ସେପଟେ ଅନାସ୍ଥାକୁ ନେଇ ବିଧାନସଭା କମ୍ପୁଛି, ଆଉ ଏପଟେ ଦାବି ପୂରଣକୁ ନେଇ ବିଭିନ୍ନ ସଂଗଠନ ଲୋୟର ପିଏମଜିରେ ଆସି ଗର୍ଜନ କରୁଛନ୍ତି। ସେପଟେ ବିଧାନସଭାର ତାତି ଆଉ ବାହାରେ ଲୋୟର ପିଏମଜିର ତାତି। ସରକାର କିଭଳି ଭାବେ ଏହାକୁ ପ୍ରଶମିତ କରିବେ? ଯେଉଁ ଦାବି ନେଇ ବିଭିନ୍ନ ସଂଗଠନ ସାମ୍ନାକୁ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା,
ଆମକୁ ଯେଉଁ କାମରେ ନିୟୋଜିତ କରିଛନ୍ତି, ସେ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ଦିଆଯାଇନି,
କ'ଣ ଦାବି ନେଇ ଆପଣ ଆସିଛନ୍ତି?
ନା, ନାଁଟା କହୁଛି।
ଆଜି ପର୍ଯ୍ୟନ୍ତ ଦିଆଯାଇନି।
ମୋ ନାଁ କ୍ଷେତ୍ରମୋହନ ଦାସ, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ପୂର୍ବତନ ସାଧାରଣ ସମ୍ପାଦକ।
ତାପରେ ଆମେ ତରଫରୁ ଆମେ କିଛି ପାଇପାରୁନୁ।
ଏଇ ଲେଡି ମେଟ୍ରନ୍ ମହାସଂଘ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସହିତ ସହବନ୍ଧିତ। ଏବଂ ଆଶ୍ଚର୍ଯ୍ୟର କଥା ଆପଣମାନେ ଜାଣିବେ, ଲେଡି ମେଟ୍ରନ୍ମାନଙ୍କୁ ଯେତେବେଳେ ଡ୍ୟୁଟି ଦେଲା, 18ଟା ପଏଣ୍ଟରେ ତାଙ୍କୁ କାମ କରିବା ପାଇଁ ଦିଆହେଇଛି, ଯାହାକି ଦିନ ରାତି 24 ଘଣ୍ଟା ସେମାନେ ହଷ୍ଟେଲ ଭିତରେ ରହିବେ, ପିଲାମାନଙ୍କର ଦାୟିତ୍ୱ ନେବେ ଏବଂ ସମସ୍ତ କାର୍ଯ୍ୟ ତୁଲେଇଲା ଭିତରେ ତାଙ୍କୁ ଦରମା ତାଙ୍କର ଯାହା ୱେଜ୍ ଦେବା କଥା ଦେଉନାହାନ୍ତି। ଆଉ ସର୍ବନିମ୍ନ 26,000 ଟଙ୍କା ଦାବି କରିଥିଲେ ମଧ୍ୟ ସେଇଟା ଦେଉନାହାନ୍ତି। ଏବଂ ଆଶ୍ଚର୍ଯ୍ୟ କଥା, 24 ଘଣ୍ଟା ଡ୍ୟୁଟି ରାଜ୍ୟର କୌଣସି ଠିକା କର୍ମଚାରୀଙ୍କୁ ଦିଆଯାଇନି। ଏଇଟା ଗୋଟେ ସବୁବେଳେ 8 ଘଣ୍ଟା ଡ୍ୟୁଟି, ଯାହା ମାନବିକ ଅଧିକାର ଉଲ୍ଲଂଘନ କରୁଛି। ଏଇଟା ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଜଣେଇଛୁ, ତାଙ୍କ ସଂଘ ବି ଜଣେଇଛି, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ଜଣେଇଛି। କିନ୍ତୁ ଏପର୍ଯ୍ୟନ୍ତ ଛୁଟି ନାହିଁ, ଏ ଦରମା ନାହିଁ। ମାନେ ଆଶ୍ଚର୍ଯ୍ୟ କଥା, 24 ଘଣ୍ଟିଆ ଡ୍ୟୁଟି ଗୋଟେ ମାନବିକ ଅଧିକାର ଉଲ୍ଲଂଘନ କରୁଛି। ତା ଫଳରେ ତାଙ୍କୁ ଯେଉଁ ଡ୍ୟୁଟି ଦିଆହେଉଛି, ତାଙ୍କୁ ଯେଉଁ କାମ ଦିଆଯାଉଛି, ତାଙ୍କୁ ଯାହା ଆଦେଶନାମା ସରକାରଙ୍କର ଅଛି, ସେଇ ଆଦେଶନାମାରେ ହଷ୍ଟେଲ ଦାୟିତ୍ୱ ବି ଦେଉନାହାନ୍ତି। ତାକୁ ମନ ଇଚ୍ଛା ତାଙ୍କର ମାନେ ସବୁ କରୁଛନ୍ତି। ଏସବୁ ପ୍ରତିବାଦ କରାଯାଉଛି ବାରମ୍ବାର ମଧ୍ୟ। 5 ଥର ଖଣ୍ଡେ ଆମେ ଏଠି ଧାରଣା ଏବଂ ରାଲି କରିସାରିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କିଛି ବିଚାର କରୁନାହାନ୍ତି। ତେଣୁକରି ଆଜି ଏଇ ଯେଉଁ ଧାରଣା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯିବ ଯେ 8 ଘଣ୍ଟା ଡ୍ୟୁଟି ଦିଆଯାଉ, ସର୍ବନିମ୍ନ ମଜୁରୀ 26,000 କରାଯାଉ ଏବଂ ତାଙ୍କୁ ନିୟମିତ ଭାବରେ ରେଗୁଲାର କରିକିରି କର୍ମଚାରୀ ଭାବେ ମାନ୍ୟତା ଦିଆଯାଉ।
ଆମେ ଆଉ ଜଣେ ମ୍ୟାଡ଼ାମ, କ'ଣ ଆପଣଙ୍କର ଏତେ ଖରାରେ ଆପଣ ପ୍ରତିବାଦ କରୁଛନ୍ତି, କ'ଣ ଦାବି ରହିଛି
ଏବେ ସରକାର କ'ଣ ଦାବି କରିବେ, କେତେ ଟଙ୍କା ମିନିମମ୍ ଆପଣ?
ଆମର କେବଳ ଗୋଟିଏ ମାତ୍ର ଦାବି ରଖିଛୁ ଆମେ, ରେଗୁଲାର ଦାବି। ତ କଣ୍ଟ୍ରାକ୍ଚୁଆଲ ଯେହେତୁ ଆମର 11-12 ବର୍ଷ ହେଇଗଲାଣି, ଆମେ ବହୁତ ହଇରାଣ, ବହୁତ ଅଥରିଟି ମାନଙ୍କର ଚାପରେ ବି ବହୁତ ରହିଛୁ। ଆମକୁ ଯେଉଁ କାମ ପାଇଁ ନିଯୁକ୍ତି ଦେଇଥିଲେ, ସେ କାମ ଆମେ ଏଯାଏଁ ପାଇପାରିନୁ। ତେଣୁକରି ଆମେ କେବଳ ରେଗୁଲାର ଦାବି ରଖିଛୁ। ରେଗୁଲାର ଦାବି ହେଲେ ଆମେ ସବୁ ଆମେ ସରକାରଠୁ ଯାହା କିଛି ସୁବିଧା ପାଇବା କଥା ପାଇପାରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।